ପୁରୁଣା ଗୁଣପୁର ଆଶ୍ରମ ସ୍କୁଲରେ ଅଘଟଣ। ଲୁହା ଗେଟ୍ର ଛଡରେ ଫସିଲେ ଛାତ୍ର। ପ୍ରାୟ ଏକ ଘଣ୍ଟା ଧରି ଫସି ରହିଥିଲେ ଛାତ୍ର ଜଣକ। ଖବର ପାଇ ଡାକ୍ତରଖାନା ଟିମ୍ ଓ ଅଗ୍ନିଶମ ଟିମ୍ ଛାତ୍ରଙ୍କୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ସୂଚନା ମୁତାବକ, ସ୍କୁଲରେ ଗଣେଶ ପୂଜାକୁ ଆସି ଲାଟିନ୍ ଛାତରେ ଚଢ଼ି ରୋଷେଇ ଘର ବାହାର ଲୁହା ଗେଟ୍କୁ ଖସି ପଡ଼ିଥିଲେ, ଯାହାଫଳରେ ଛାତ୍ରଟିର ବାମ ଜଙ୍ଘରେ ପଶି ଯାଇଥିଲା ଛଡ଼। ଛାତ୍ର ଜଣକ ତୃତୀୟ ଶ୍ରେଣୀରେ ପଢୁଥିବା ଗିରିଧର ଶବର ବୋଲି ଜଣାପଡ଼ିଛି। ଏଥିସହିତ ଗିରିଧରଙ୍କ ପିତା ମାତା, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଙ୍ଗଳ ଅଧିକାରୀ ଓ ଗ୍ରାମବାସୀ ଉପସ୍ଥିତ ରହିଛନ୍ତି। ତେବେ ଛାତ୍ର ଜଣକ ସୁରକ୍ଷିତ ଥିବା ସୂଚନା ରହିଛି।
ସାର୍, ଆଜି ଗଣେଶ ପୂଜା ଥିଲା, ପୂଜା ସରିଲା। ପିଲା ଲମ୍ବା ଲାଇନ୍, ଦୁଇଟା ଲାଇନ୍ କରିକି 232 ପିଲା, ଧରନ୍ତୁ 10 20 ଆସିନଥିବେ। ପିଲା ଯିଏ ଆସିଲେ ଲାଇନ୍ କରିକି ନଡ଼ିଆ ବାଡ଼ିଆ ହେଉଛି। ପିଲାଟା ନଡ଼ିଆ ବାଡ଼େଇ ସାରିବା ପରେ ପିଲାଟା ବାହାରକୁ ଯାଇକି ସେ ମଧ୍ୟାହ୍ନ ଭୋଜନର ରୁମ୍ ସେଇଟା, ତା ଉପରେ ଚଢ଼ିଲା। କିଛି ସେଠି କାମ ନାହିଁ। ଏବେ ତ 3 ଦିନ ଛୁଟି, ସେ ରୁମ୍ ଖୋଲା ହେଇନି, କିଛି ନାହିଁ। ସ୍କୁଲରେ ତ ପାଚେରୀ ନାହିଁ ସାର୍, ଆମେ ସ୍କୁଲ ଭିତରେ ରହିଛୁ। ପିଲା ବାହାରକୁ ଗଲା ପରେ ଦାଟୁ ସେ ଡେ ସ୍କଲର ପିଲା ଗିରିଧାରୀ ଶବର, ତୃତୀୟ ଶ୍ରେଣୀ। ସାର୍, ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି। ଲୋକ ସେଠି ଗ୍ୟାଦର ହେଲେ, ତା ବାପାଙ୍କୁ ଫୋନ୍ କଲି, ତା ମାଆଙ୍କୁ ଡକେଇଲି। ଆମ୍ବୁଲାନ୍ସ କହିଲା ରାମନାଗୁଡ଼ାରେ ଅଛି, ଆସିଲା ବେଳେ 40 ମିନିଟ୍ ଡେରି ଲାଗିବ। ଦୁଇଟା ଷ୍ଟାଫ୍, ମୋର ସଭାପତି ରଘୁନାଥ ଶବର ପ୍ଲସ୍ ମେମ୍ବର ଆମର ଆଉ ମୁନା ଶବର, ସମସ୍ତେ।
ନାଇଁ, ଆପଣଙ୍କର ପ୍ରୟାସ ପାଇଁ ଧନ୍ୟବାଦ, କିନ୍ତୁ ଗୋଟେ ପିଲା ଯେଉଁ ସ୍କୁଲକୁ ଆସିକି ଏଭଳି ଭାବରେ ଯେଉଁ ଅଘଟଣ ଘଟୁଛି, ଏଥିପ୍ରତି ଦାୟୀ କିଏ?
ସାର୍, ମୁଁ କିଛି କହିପାରିବିନି ସାର୍। ମୁଁ ଭଗବାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ମୁଁ କ'ଣ କରିବି କୁହନ୍ତୁ? ଓ ପିଲାଟାର ପୂଜା ସରିଲା ପରେ ତ ସେ ଘରକୁ ଯିବ। ସେ ଗ୍ରିଲ୍ ଉପରେ ଚଢ଼ିବାର କ'ଣ ଯଥାର୍ଥତା ଅଛି, ମୁଁ ବି ବୁଝିପାରୁନି। ସେଠି ମଧ୍ୟାହ୍ନ ଭୋଜନ ବଢ଼ା ହେଲେ ପିଲା ଲାଇନ୍ ହେଉଛନ୍ତି, ସେ ଉପରେ ଚଢ଼ିଲା କେମିତି, ଏମିତି ହେଲା ଜାଣୁ। ଆଉ ଅଧା ପିଲା ବି ନଡ଼ିଆ ବାଡ଼େଇ ନଥିଲେ ସାର୍।
ନାଇଁ ମ୍ୟାଡ଼ାମ, ଘଟଣା ପର ଦାୟୀ କିଏ?
ଦାୟୀ କ'ଣ ବୋଲି କହିବା ସାର୍? ଛୋଟ ପିଲା, ବଡ଼ ପିଲା ହେଲେ ଆମେ ତାକୁ ପାଟି କରିବା, ତାକୁ କହିବା କାହିଁକି ଚଢ଼ିଲୁ। ସେଠି ଚଢ଼ିବାର କ'ଣ କାରଣ ମୁଁ କିଛି ବୁଝିପାରୁନି।
ସେଇଟା ପଡୁଛି।
ସାର୍, ପିଲାଙ୍କୁ କହିବା ସାର୍, ଆମେ ଆଗାମୀ ଦିନରେ ଏଇଭଳିଆ ଦୁଷ୍ଟାମି କରନି। ନଡ଼ିଆ ବାଡ଼େଇ ସାରିଲା ପରେ ଖୁସି ମନରେ ଘରକୁ ଯିବା କଥା। ସେ ଗ୍ରିଲ୍ ଉପରେ ଚଢ଼ିକି ସେଟା ପଶିଲା, କ'ଣ ବୋଲି କହିବା ସାର୍?
ହଁ, ମୁଁ ଖବର ପାଇଲି ଯେ ଗୋଟେ ଗିରିଧାରୀ ଶବର ବୋଲି ଗୋଟେ ତୃତୀୟ ଶ୍ରେଣୀର ଡେ ସ୍କଲର ପିଲାଟେ ଖେଳିଲା ବେଳକୁ ସେ ଗୋଡ଼ ଖସିଗଲା ଆଉ ସେ ଗ୍ରିଲ୍ ଗେଟ୍ରେ ତା ଗୋଡ଼ ଗଳି ଯାଇଛି ବୋଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଗଲାବେଳେ ଆମେ ଫାୟାର ବ୍ରିଗେଡ, ମେଡିକାଲ ଟିମକୁ ଖବର ଦେଲୁ। ସେମାନେ ତାକୁ ସେଫଲି ସେଠୁ ବାହାର କରିଦେଲେ ଆଉ ଅବଜରଭେସନ ପାଇଁ ସେମାନେ ତାକୁ ଏସଡିଏଚ୍ ଗୁଣପୁରକୁ ପଠେଇଦେଲେ। ସେଠି ପିଲାଟି ବର୍ତ୍ତମାନ ସୁସ୍ଥ ଅଛି, ଡକ୍ଟର ତାର ଟ୍ରିଟମେଣ୍ଟ କରୁଛନ୍ତି ଆଉ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।